ସାତ ଅପରାଧୀ ଗିରଫ, କାର, ଗୋଟିଏ ପିସ୍ତଲ, ଗୁଳି, ମାରଣାସ୍ତ୍ର ଜବତ। ଗଜପତି ଜିଲ୍ଲା ଅଡବା ଥାନା ପୋଲିସ ଯାନବାହନ ଯାଞ୍ଚ ବେଳେ ଗୋଟିଏ କାର ସହ ସାତ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ତିନୋଟି ଗୁଳି, ମାରଣାସ୍ତ୍ର, ଛଅଟି ମୋବାଇଲ ଜବତ ହୋଇଛି। ଗିରଫ ହୋଇଥିବା ସାତ ଜଣ ଗଞ୍ଜାମ ଜିଲ୍ଲା ପାଟପୁର ଓ ବଡ଼ଗଡ଼ ଥାନା ଅଞ୍ଚଳର ହୋଇଥିବା ବେଳେ ପେସାଦାର ଅପରାଧୀ ବୋଲି ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି।
ପୋଲିସ ଚେକିଂ ବେଳେ ଯାହା ସୂଚନା ମିଳିଛି, କିଛି ଡକାୟତ ଗ୍ୟାଙ୍ଗର କିଛି ଜଣଙ୍କୁ ଗିରଫ କରାଯାଇଛି। ତ କଣ କଣ ଜବତ ହେଇଛି ସେମାନଙ୍କ ଠାରୁ? ସେମାନେ କୋଉଠୁ ଆଣିଥିଲେ, କୁଆଡେ ଯାଉଥିଲେ, କଣ ଯୋଜନା ସେମାନଙ୍କର ଥିଲା ସାର୍? ପୋଲିସ କେମିତି ସଫଳତା ମିଳିଲା ସାର୍?
ହଁ, ମୁଁ ଏଇଟା ଷ୍ଟାର୍ଟିଂରେ ଦଉଛି। ଆଜି ଦିନାଙ୍କ 15 ତାରିଖରେ ପାଖାପାଖି ଦିନ 12ଟା ବେଳେ ଆମକୁ ପୁଲିସ ଟିମ୍କୁ ଗୋଟେ ସୂଚନା ମିଳିଲା କି କିଛିଟା 5ରୁ 7 ଜଣ ଲୋକ ଗୋଟେ ମାରୁତି ସୁଜୁକି ଗାଡିରେ ମୋହନାରୁ ଗୁଣପୁର ଆଡକୁ ଆସୁଛନ୍ତି, ଯାହାଙ୍କର ଗୋଟେ ବଡ ଅପରାଧ କରିବାର ଷଡଯନ୍ତ୍ର ଅଛି। ଆମକୁ ଏ ସୂଚନା ମିଳିଥିଲା। ସାଙ୍ଗେ ସାଙ୍ଗେ ଆମର ପୁଲିସ ଟିମ୍, ଯାହାଙ୍କର ନେତୃତ୍ୱ ନେଉଥିଲେ ଇନ୍ସପେକ୍ଟର ସୁଭ୍ରାନ୍ତ ପଣ୍ଡା, ସାଙ୍ଗେ ସାଙ୍ଗେ ପୁଲିସ ଟିମ୍ ନେଇକି ସେ ସେଠି ନାକା ପକେଇଲେ। ତ ଏକ୍ଜାକ୍ଟଲି ଗୁଣ୍ଡିମା ଛକ ପାଖରେ ଆମକୁ ସେ ମାରୁତି ସୁଜୁକି ଗାଡିଟା ଆମେ ସେଇଠି ଚେକିଂ କରି ଆମେ ସେଇଠି ଧରିଲୁ। ଚେକିଂ କଲା ମାତ୍ରେ ଆମେ ସେ କାରଟା ପୁରା ସର୍ଚ୍ଚ କଲୁ। ଲୋକମାନଙ୍କର ଯୋଉ ସାତ ଜଣ ସେଠି ଧରା ପଡ଼ିଲେ, ତାଙ୍କ ବଡି ସର୍ଚ୍ଚ କଲୁ, ପୁରା ପଚରାଉଚରା କଲୁ। ସର୍ଚିଂ କଲା ବେଳେ ଆମକୁ ଏଇ ଗୋଟେ ଆଇରନ୍ ରଡ୍, ଗୋଟିଏ ଭୁଜାଲି, ଛଅଟା ମୋବାଇଲ, ଗୋଟେ ଇଏ ଦେଶୀ 7 mm ପିସ୍ତଲ, ଏଟା ଆମକୁ ସେଠୁ ଜବତ ହେଲା। ତାପରେ ଆମେ ସେ ସାତ ଜଣ ଲୋକଙ୍କୁ ପଚରାଉଚରା କଲୁ। ଫର୍ଦର ଇଣ୍ଟରୋଗେସନ ଆମକୁ ଜଣା ପଡ଼ିଲା, ସେମାନେ ପ୍ରକୃତରେ ଗୋଟେ ଡକେତି କରିବାର ଷଡଯନ୍ତ୍ରରେ ସେମାନେ ଥିଲେ, ଯୋଉଥିପାଇଁ ସେମାନେ ସେ ଗାଡିଟାକୁ ହାୟର କରିକି ମୋହନାରୁ ଗୁଣପୁର ଆଡକୁ ଯାଉଥିଲେ। ତ ଏଇ ସାତ ଜଣଙ୍କର ମାନେ ହଉଛନ୍ତି ଗଞ୍ଜାମର ବାସିନ୍ଦା। ଏମାନଙ୍କର ଗଞ୍ଜାମର ଅଲଗା ଅଲଗା ଥାନାରେ ଅଲଗା ଅଲଗା ଅପରାଧ ନେଇକି ମାମଲା ରୁଜୁ ହେଇଛି। ବାକି ଆମର ତଦନ୍ତ ଚାଲିଛି। ଯୋଉ ବି ତଥ୍ୟ ଆମର ଆସିବ, ଆମେ ସେ ତଥ୍ୟକୁ ନିଶ୍ଚିତ ଭାବେ ପ୍ରସ୍ତୁତ କରିବୁ।
ତ କେତେ ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି?
ଘଟଣା ଗିରଫ ହେଇ ସାତ ଜଣ ଏବେ ଗିରଫ ହେଇଛନ୍ତି।
କିନ୍ତୁ ଅପରାଧ ଘଟଣା ଘଟଣା ଯଦି କହିଲେ ଯେ ବିଭିନ୍ନ କରୁଛନ୍ତି, ଅପରାଧୀ ମାନେ ବହୁତ ଖସି ଯାଉଛନ୍ତି।
ନା, ଆମର ସେମିତି କିଛି ଖସିବାର ନଜର ନାହିଁ। ଆମ ପୁଲିସ ଟିମର ପୁରା ପ୍ରୟାସ ରହୁଛି, କୌଣସି ଅପରାଧ, କୌଣସି ପ୍ରକାର ଅପରାଧୀ ବି ଯଦି ବୁଲାବୁଲି କରୁଛି, ଆମେ ନିଶ୍ଚିତ ଭାବେ ସମାଜର ସମସ୍ତ ଲୋକଙ୍କ ସହିତ ଯୋଗାଯୋଗ କରିକି ଅପରାଧୀ ମାନଙ୍କୁ ଧରିବା ପାଇଁ ସବୁବେଳେ ପ୍ରୟାସ ରହୁଛି।
ସାତ ଜଣ ଯାଉଥିଲେ।
ଜଣେ ଜଣେ କରି, ହଁ।
ଗାଡି ଜବତ ହେଇଛି, ସେ ଗାଡ଼ିଟା ସାର୍ ଏମାନଙ୍କର ନା ତାର କେତେ?
ନା, ଗାଡିଟା ଆଙ୍କ ନାଁରେ ଅଛି, ଜଣଙ୍କ ଭାଇଙ୍କ ନାଁରେ ଅଛି। ସେଟା ଆମେ ତଦନ୍ତରେ ଆମେ ସେ କେସ୍ ଡାଏରୀ ଏଡ୍ କରିକି ଆମେ ଲେଖିବୁ।
ସାର୍, ଏକ୍ଜାକ୍ଟଲି ସେମାନେ କୋଉଠି କୋଉଠି ଯାଉଥିଲେ, କଣ ଅପରାଧ ସେମାନେ ଘଟେଇଥାନ୍ତେ, କଣ ତଦନ୍ତରୁ ଜଣାପଡୁଛି?
ଆମ ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଏତିକି ଜଣା ପଡୁଛି, ସେମାନେ ପ୍ରକୃତରେ ଗୁଣପୁରକୁ ଯାଉଥିଲେ। ଗୁଣପୁରରେ ସେମାନେ ଡକେତି କରିବାର ପ୍ଲାନ୍ ଥିଲା, କିନ୍ତୁ କାହା ଘରେ ଥିଲା, କାହା କରିବା, ସେଟା ଏବେ ତଦନ୍ତ କଲେ ସ୍ପଷ୍ଟ ହେଲେ ଆମେ ଗୋଟେ ନିଷ୍କର୍ଷରେ ଆମେ ଆସିପାରିବୁ। ବନ୍ଧୁକଟା ଏବେ ତଦନ୍ତ ଚାଲିଛି, ଏବେ କିଛି କହିହବନି।
ଆଜି ଅଡ଼ପା ପୋଲିସ ପକ୍ଷରୁ ଗୁଣ୍ଡିମା ଛକରେ ଯାନବାହନ ଯାଞ୍ଚ ଚାଲିଥିଲା। ମଧ୍ୟାହ୍ନ ସମୟରେ ଏକ ଧଳା ରଙ୍ଗର କାର ବ୍ରହ୍ମପୁର ପଟରୁ ଗୁଣୁପୁର ଅଞ୍ଚଳକୁ ଯାଉଥିଲା। ଏହି କାରକୁ ଅଟକାଇ ଯାଞ୍ଚ କରିଥିଲେ ପୋଲିସ। ଯାଞ୍ଚ ପରେ ସାତ ଜଣ ସନ୍ଦେହଜନକ ଅବସ୍ଥାରେ ଥିବା ଦେଖି ପୋଲିସ ଅଧିକ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ତିନୋଟି ଗୁଳି, ମାରଣାସ୍ତ୍ର ଜବତ ହୋଇଛି। ସମସ୍ତ ଗିରଫ ପେସାଦାର ଅପରାଧୀ ଥିବା ବେଳେ ସେମାନଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ରହିଛି। ତଦନ୍ତ ପରେ ସେମାନେ ଏକ ବଡ଼ ଅଘଟଣ ଘଟାଇବାକୁ ଯାଉଥିଲେ ବୋଲି ଅଡବା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଉଦୟଗିରି ଏସ୍ଡିପିଓ। ଅଧିକ ତଦନ୍ତ ଚାଲିଛି, ତଦନ୍ତ ପରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ସେ କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।